ବାଲେଶ୍ୱରରେ ନାୟିକା ନାଟ୍ୟାନୁଷ୍ଠାନର ଷଷ୍ଠ ରାଜ୍ୟସ୍ତରୀୟ ନାଟକୋତ୍ସବ 11ରୁ 4 ଦିନ ଧରି ମଞ୍ଚସ୍ଥ ହେବ ରାଜ୍ୟର ଅଗ୍ରଣୀ ନାଟ୍ୟାନୁଷ୍ଠାନମାନଙ୍କର ନାଟକ। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ରାଜ୍ୟ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ସହଯୋଗରେ ବାଲେଶ୍ୱରର ଅଗ୍ରଣୀ ନାଟ୍ୟାନୁଷ୍ଠାନ ନାୟିକା ପକ୍ଷରୁ ଷଷ୍ଠ ରାଜ୍ୟସ୍ତରୀୟ ନାଟକୋତ୍ସବ ଡିସେମ୍ବର 11 ତାରିଖରୁ ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ନାୟିକା ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ଚାରିଦିନିଆ ନାଟକୋତ୍ସବର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ନାୟିକାର ନିର୍ଦ୍ଦେଶିକା ସସ୍ମିତା ରଣା ଏଥିରେ ଯୋଗଦେଇ ରାଜ୍ୟସ୍ତରୀୟ ନାଟକୋତ୍ସବ ଅବସରରେ ସଂଗଠନର ଅଷ୍ଟାଦଶ ପ୍ରତିଷ୍ଠା ଦିବସ ପାଳନ ହେବ ବୋଲି କହିଥିଲେ। ଏହି କ୍ରମରେ ନାଟକୋତ୍ସବର ପ୍ରଥମ ଦିବସରେ ନାୟିକା ପ୍ରଯୋଜନାରେ ପ୍ରାଣବନ୍ଧୁ କରଙ୍କ ରଚିତ ଗଳ୍ପ ତଥା ସୁବୋଧ ପଟ୍ଟନାୟକଙ୍କ ନାଟ୍ୟ ରୂପାନ୍ତରିତ ନାଟକ ସୁଅ ପରିବେଶିତ ହେବ। ସେହିପରି ଦ୍ୱିତୀୟ ସନ୍ଧ୍ୟାରେ ଭୁବନେଶ୍ୱରର ଡାଇନାମିକ୍ ପ୍ଲାଟଫର୍ମ ପ୍ରଯୋଜିତ ଓ ବିଶ୍ୱଜିତ ଦାସଙ୍କ ରଚିତ ତଥା ଦେବବ୍ରତ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ନାଟକ ଶୁଣ ସୃଜନେ, ତୃତୀୟ ସନ୍ଧ୍ୟାରେ ଖୋର୍ଦ୍ଧାର ନାଟ୍ୟ ଚେତନା ସଂସ୍ଥା ପ୍ରଯୋଜନାରେ ସୁବୋଧ ପଟ୍ଟନାୟକଙ୍କ ରଚିତ ତଥା ନିର୍ଦ୍ଦେଶିତ ନାଟକ ସୀମା ଏବଂ ଶେଷ ସନ୍ଧ୍ୟାରେ ଜଟଣୀର ଉତ୍ତରାୟଣୀ କ୍ଲବ ପ୍ରଯୋଜନାରେ ବିପ୍ଳବ କେଶରୀ ଶତପଥୀଙ୍କ ନିର୍ଦ୍ଦେଶିତ ନାଟକ ଅଯୋଗ୍ୟ ରାଜା ମଞ୍ଚସ୍ଥ ହେବ। ଏହି ଉତ୍ସବରେ ବିଶିଷ୍ଟ ନାଟ୍ୟକାର ହେମେନ୍ଦ୍ର ମହାପାତ୍ରଙ୍କୁ ପୁରୁଷୋତ୍ତମ ନାଟ୍ୟକାର ସମ୍ମାନ, ନାଟ୍ୟ ନିର୍ଦ୍ଦେଶକ ସୁବୋଧ ପଟ୍ଟନାୟକଙ୍କୁ ପରମାନନ୍ଦ ନାଟ୍ୟ ନିର୍ଦ୍ଦେଶକ ସମ୍ମାନ, ବିପ୍ଳବ କେଶରୀ ଶତପଥୀଙ୍କୁ ଯୁବନାଟ୍ୟ ସମ୍ମାନ, ଶୁଭକାନ୍ତ ପାଠୀଙ୍କୁ ନାଟ୍ୟରୁଚି ସମ୍ମାନ, ଦେବବ୍ରତ ପଟ୍ଟନାୟକଙ୍କୁ ନାୟିକା ବାଲେଶ୍ୱର ସମ୍ମାନ ଓ ଶକ୍ତିପ୍ରସାଦ ମିଶ୍ରଙ୍କୁ ମାଧବ ନାରାୟଣ ପ୍ରଚ୍ଛଦପଟ ନାୟିକା ସମ୍ମାନ ପ୍ରଦାନ କରାଯିବ ବୋଲି ଶ୍ରୀମତୀ ରଣା ସୂଚନା ଦେଇଥିଲେ। 4 ଦିନ ଧରି ହେବାକୁ ଥିବା ଏହି ଉତ୍ସବରେ ବିଭିନ୍ନ ସନ୍ଧ୍ୟାରେ ବାଲେଶ୍ୱରର ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗଦେବା ନେଇ ସମ୍ମତି ପ୍ରକାଶ କରିଥିବା ବେଳେ ସହରର ନାଟକପ୍ରେମୀ ଦର୍ଶକ ବହୁ ସଂଖ୍ୟାରେ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିବାକୁ ସେ ନିବେଦନ କରିଥିଲେ। ନାଟକୋତ୍ସବ ଅବସରରେ 11 ତାରିଖ ସକାଳେ ଏକ ସଚେତନତା ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହେବ ବୋଲି ଶ୍ରୀମତୀ ରଣା କହିଥିଲେ।
ଆମେ 6 ଜଣ ପ୍ରତିଭାଙ୍କୁ ସେଦିନ ସମ୍ମାନିତ କରୁଛୁ। 4 ଦିନର ସମ୍ମାନିତ ଆମେ ରଖିଛୁ। ସ୍ପେଶିଆଲ ରଖିଛୁ ଯେ ଏଥର ରୁଚି ସମ୍ମାନ ଗୋଟେ ଦେଉଛୁ, ଯେଉଁଟାକି ଆମର ପିସି ଆଚାର୍ଯ୍ୟ ଆଉ ହିମାଂଶୁ ଦାସଙ୍କର ସ୍ମୃତିରେ ସେଟା ଦିଆହେଉଛି। ଓଡ଼ିଶା ନାଟ୍ୟ ସଂଘର ଯିଏ ଅଛନ୍ତି ସମ୍ପାଦକ, ତାଙ୍କୁ ଆମେ ଏଇଟା ଦେଉଛୁ। ଆଉ ଗୋଟେ ସ୍ପେଶିଆଲ ହେଉଛି ମାଧବ ନାରାୟଣ ପ୍ରଚ୍ଛଦ ମାନେ ନାୟିକା ସମ୍ମାନ, ଯେଉଁଟାକି ପ୍ରଚ୍ଛଦ ପଟରେ ଯେଉଁମାନେ ମ୍ୟୁଜିସିଆନ୍ ହୁଅନ୍ତୁ, ମେକଅପ୍ ମ୍ୟାନ୍ ହୁଅନ୍ତୁ, ସେମାନଙ୍କୁ ଆମେ ସିନା ନାଟକ କରିଦେଉଛୁ, କିନ୍ତୁ ପ୍ରଶଂସା ପାଉଛୁ ଆମେ, କିନ୍ତୁ ସେମାନଙ୍କୁ କେହି ପଚାରିବାକୁ ନାହିଁ। ତେଣୁକରି ସେମାନେ ବି ନାଟକର ଗୋଟେ ଗୋଟେ ଅଙ୍ଗ, ମାନେ ତାଙ୍କ ବିନା ଆମେ ନାଟକ କରିପାରିବୁନି କହିବାକୁ ଗଲେ। ତେଣୁ ସେଇଟା ହେଉଛି ମୋ ବାପାଙ୍କ ସ୍ମୃତିରେ ସେଇଟା ମୁଁ ଦେଉଛି। ଏଥର ଆମେ ଶକ୍ତି ପ୍ରସାଦ ମିଶ୍ର, ଯିଏକି ଭୁବନେଶ୍ୱର ଆମର ମ୍ୟୁଜିକ୍ ସିଏ ଦେଉଛନ୍ତି, ତାଙ୍କୁ ଆମେ ଦେଉଛୁ। ତାପରେ ପଦଯାତ୍ରା ଗୋଟେ ରଖିଛୁ ଆମେ, ସାଂସ୍କୃତିକ ପଦଯାତ୍ରା ଯେଟା, ସେଇଟା ଆମେ ସକାଳୁ 9ଟାରୁ ରଖିଛୁ, 11 ଡିସେମ୍ବର ସକାଳୁ 9ଟାରୁ ରଖିଛୁ। ସେଇଟା ମିଶନ ଫିଲ୍ଡରୁ ବାହାରିକି ଗାନ୍ଧୀ ସ୍ମୃତି ଭବନ ପର୍ଯ୍ୟନ୍ତ ଆମେ ରଖିଛୁ। ତାପରେ ସନ୍ଧ୍ୟାବେଳେ ଆମର ମିଟିଂ ଷ୍ଟାର୍ଟ କରିକି ନାଟକ ଆରମ୍ଭ କରିବୁ। ରାଜ୍ୟସ୍ତରୀୟ ନାଟକରେ ଗୋଟେ ପ୍ରଥମ ଦିନରେ ତ ମୋ ଡିରେକ୍ସନରେ ଗୋଟେ ନାଟକ ହେଉଛି, ସେଟା ହେଉଛି ସୁଅ ମୁହଁରେ ପତର। ସେକେଣ୍ଡ ଦିନ ଶୁଣ ସୁଜନେ, ଯିଏକି ଭୁବନେଶ୍ୱରରୁ ଆସୁଛନ୍ତି, ତାର ଡାଇରେକ୍ଟର ହେଉଛନ୍ତି ଦେବବ୍ରତ ପଟ୍ଟନାୟକ। ଥାର୍ଡ଼ ଦିନ ହେଉଛନ୍ତି ସୁବୋଧ ପଟ୍ଟନାୟକ, ଯିଏକି ଖୋର୍ଦ୍ଧାରୁ ଆସୁଛନ୍ତି ସୀମା ନାଟକ ନେଇକି। ଫୋର୍ଥ ଦିନ ଯିଏ କରୁଛନ୍ତି ସେ ଜଟଣୀରୁ ଆସୁଛନ୍ତି, ବିପ୍ଳବ କେଶରୀ ଶତପଥୀ ତାଙ୍କର ଡାଇରେକ୍ଟର, ସିଏ ଆଣୁଛନ୍ତି, ତାଙ୍କର ନାଟକ ହେଉଛି ଅଯୋଗ୍ୟ ରାଜା। ଯେତେବେଳେ ନାୟିକା ବାଲେଶ୍ୱର ପ୍ରଥମେ ଆରମ୍ଭ କରିଥିଲା ଏଇ ମାନେ ଆମର ଯେଉଁ ଜର୍ଣ୍ଣି, ଯେଉଁ ନାଟକର ଜର୍ଣ୍ଣି, ସେତେବେଳେ ବହୁତ କମ୍ ଲୋକ ଆସୁଥିଲେ, ମାନେ ଦର୍ଶକ କହିବାକୁ ଗଲେ ହାତ ଗଣତିରେ କେତେଟା ଦର୍ଶକ ବସୁଥିଲେ, ବହୁତ ଦୁଃଖ ଲାଗୁଥିଲା। ତେଣୁ ଗୋଟେ ଡିସିସନ୍ ନେଲା ଭଳିଆ ଆମେ ନାୟିକା ବାଲେଶ୍ୱର ଡିସିସନ୍ ନେଲୁ ଯେ ନାଇଁ, ଆମେ ନାଟକର ମାନକୁ ଯଦି ଉନ୍ନତ କରାଯାଇପାରିବ ତାହେଲେ ହୁଏତ ଦର୍ଶକ ଆସିପାରିବେ ମେ ବି। ତ ଆମେ ଧୀରେ ଧୀରେ ସେଇଭଳିଆ ମାନେ ନାଟକକୁ ଉନ୍ନତ ମାନର କରିବା ପାଇଁ ସତ ଚେଷ୍ଟା କରିଛୁ। ତାପରେ ବି ସେମିତି ମନ ଖୁସି ଦର୍ଶକ ନହେଲେ ବି କିନ୍ତୁ ଦର୍ଶକ ଆମ ଫେଷ୍ଟିଭାଲରେ ଆସନ୍ତି। ଆଉ ସ୍ପେସିଆଲି ମୁଁ ଅନ୍ୟମାନଙ୍କ କଥା ମୁଁ କହିପାରିବିନି, କିନ୍ତୁ ନାୟିକା ବାଲେଶ୍ୱରରେ ସବୁବେଳେ ମୁଁ କିଛି ନୂଆ କରିବା ପାଇଁ, ବାଲେଶ୍ୱରବାସୀଙ୍କୁ ନୂଆ ପ୍ରକାରର ନୂଆ ସ୍ୱାଦର ନାଟକ ଦେଖିବା ପାଇଁ ସବୁବେଳେ ମୁଁ ଚେଷ୍ଟା କରିଛି।
ମୋର ନିର୍ଦ୍ଦେଶନା ମାଧ୍ୟମରେ। ତେଣୁ ହୁଏତ ମେ ବି ସେଇ ନୂଆ ଧାରାଟାକୁ ଦେଖିବା ପାଇଁ ଲୋକ ହେଇପାରନ୍ତି କି ଦର୍ଶକ ବଢ଼ିପାରନ୍ତି, ସେଇ ଆଶା ନେଇକି ଆମେ ନାଟକ କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ନାୟିକାର ସୁଶୀଲ ପଟ୍ଟନାୟକ, ଅରବିନ୍ଦ ସାହୁ, ସୁଶାନ୍ତ ଜେନା, ବିଜୟ ଅଧିକାରୀ, ଅମୃତାଂଶୁ ମହାପାତ୍ର, ପ୍ରଦୀପ ବେହେରା ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।